କୁଆଡ଼େ ଗଲେ ଚନ୍ଦ୍ରନାଥ ରଥଙ୍କ ହତ୍ୟାକାରୀ? ବାଂଲାଦେଶ ବର୍ଡର ଦେଇ ଖସିଗଲେ କି ଦୁର୍ବୃତ୍ତ? ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। କେଉଁ ଦେଶରୁ ଆସିଲା ଏ ବିପଜ୍ଜନକ ପିସ୍ତଲ? ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଫଳାଫଳ ଘୋଷଣାର 48 ଘଣ୍ଟାରୁ କମ୍ ସମୟ ମଧ୍ୟରେ ଘଟିଥିବା ହତ୍ୟାକାଣ୍ଡକୁ ନେଇ ରାଜନୈତିକ ମହଲରେ ଝଡ଼ ସୃଷ୍ଟି ହୋଇଛି। ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଚନ୍ଦ୍ରନାଥ ରଥଙ୍କୁ ଗୁଳି କରି ହତ୍ୟା ମାମଲାରେ ତନାଘନା ଚଳାଇଛି ପଶ୍ଚିମବଙ୍ଗ ପୋଲିସ। 3 ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ହତ୍ୟାକାରୀ ବାଂଲାଦେଶ ସୀମା ଦେଇ ଖସିଯାଇଥିବାର ଖବର ବି ସାମ୍ନାକୁ ଆସୁଛି। ତେବେ ତାଙ୍କ ପିଏଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବରିଷ୍ଠ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ। ଏହି ହତ୍ୟାକାଣ୍ଡରେ ରାଜନୈତିକ ଷଡ଼ଯନ୍ତ୍ରର ଗନ୍ଧ ବାରି ହୋଇପଡ଼ୁଥିବା ବେଳେ ବିଭିନ୍ନ ଦିଗକୁ ନେଇ ଛାନଭିନ୍ ଚଳାଇଛି ପୋଲିସ। ସେପଟେ ଏହି ମାମଲାରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଗାଡ଼ିରେ ନକଲି ନମ୍ବର ପ୍ଲେଟ୍ ଏବଂ ପଏଣ୍ଟ ବ୍ଲାଙ୍କରୁ ଗୁଳି ପରି ଆଶ୍ଚର୍ଯ୍ୟଜନକ ତଥ୍ୟ ମିଳିଛି। ତେବେ ଏହି ହତ୍ୟାକାଣ୍ଡରେ ଯେଉଁ ପିସ୍ତଲ ବ୍ୟବହାର କରାଯାଇଥିଲା, ତାହା ଗ୍ଲକ୍ 47X ପିସ୍ତଲ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରୁ ଯେଉଁ ଖାଲି ଖୋକା ଜବତ ହୋଇଛି, ସେଥିରୁ ଏକଥା ସ୍ପଷ୍ଟ ହୋଇଛି କି ହତ୍ୟାକାରୀ ଗ୍ଲକ୍ 47X ପିସ୍ତଲରେ ଗୁଳି କରିଛି। ହତ୍ୟାକାରୀମାନେ କୋଲକାତା ବିମାନବନ୍ଦରରୁ ମାତ୍ର କିଛି କିଲୋମିଟର ଦୂରରେ ଦୋଲତାଲା ଓ ମଧ୍ୟମଗ୍ରାମ ବୈମାଥା ମଧ୍ୟରେ ଥିବା ଦୋହାରିଆ ନିକଟରେ ଚନ୍ଦ୍ରନାଥଙ୍କ ଏସ୍ୟୁଭିକୁ ଅଟକାଇଥିଲେ। ପୋଲିସ ତଥ୍ୟ ଅନୁଯାୟୀ, ଚନ୍ଦ୍ରନାଥ ରାତି ପ୍ରାୟ 10ଟା 30 ସମୟରେ କୋଲକାତାରୁ ମଧ୍ୟମଗ୍ରାମ ସ୍ଥିତ ନିଜ ଘରକୁ ଫେରୁଥିଲେ। ଏହି ସମୟରେ ଅନ୍ୟ ଏକ ଚାରିଚକିଆ ଗାଡ଼ି ଏବଂ ତା ପଛରେ ବାଇକ୍ରେ ଆସୁଥିବା ଚାରିଜଣ ଚନ୍ଦ୍ରନାଥଙ୍କ ଗାଡ଼ିକୁ ଘେରି ଯାଇଥିଲେ। ଆକ୍ରମଣ ସମୟରେ 6ରୁ 10 ରାଉଣ୍ଡ ଗୁଳିଚାଳନା କରାଯାଇଥିବା ସନ୍ଦେହ କରୁଛି ପୋଲିସ। ପ୍ରାଥମିକ ଫୋରେନ୍ସିକ୍ ରିପୋର୍ଟ ଆଧାରରେ ହତ୍ୟାକାରୀମାନେ ଅତ୍ୟାଧୁନିକ ବନ୍ଧୁକ ଗ୍ଲକ୍ 47X ପିସ୍ତଲ ବ୍ୟବହାର କରିଥିବା ସୂଚନା ମିଳିଛି। ସାଧାରଣତଃ ଏହି ପ୍ରକାର ପିସ୍ତଲ ସାଧାରଣ ଅପରାଧୀମାନେ ବ୍ୟବହାର କରନ୍ତିନି, କାରଣ ଅଷ୍ଟ୍ରିଆରେ ନିର୍ମିତ ଗ୍ଲକ୍ ଅତ୍ୟାଧୁନିକ 47X 9 mm ପିସ୍ତଲ ସାଧାରଣ ଅପରାଧୀଙ୍କ ପାଖରେ ଉପଲବ୍ଧ ହେବା ଆଦୌ ସହଜ ନୁହେଁ। ଫିଫ୍ଥ ଜେନେରେସନ୍ ଟେକ୍ନୋଲୋଜିରେ ନିର୍ମିତ ଗ୍ଲକ୍ 47X ପିସ୍ତଲ ଆମେରିକାର କଷ୍ଟମ୍ସ ଏବଂ ସୀମା ସୁରକ୍ଷା ବଳ ପାଇଁ ବିକଶିତ କରାଯାଇଥିଲା। ତେଣୁ ହତ୍ୟାକାରୀମାନେ ଏହି ପିସ୍ତଲ ବ୍ୟବହାର କରିବାର ଅର୍ଥ ହେଉଛି ଏହା ପଛରେ କୌଣସି ବଡ଼ ନେଟୱାର୍କ ରହିଛି। ଜଣେ ବରିଷ୍ଠ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି ଯେ ଏହି ହତ୍ୟାକାଣ୍ଡ ପଛରେ କୌଣସି ପେସାଦାର ସୁଟରମାନଙ୍କ ହାତ ଥିବା ସନ୍ଦେହ କରାଯାଉଛି। ସେପଟେ ଘଟଣାସ୍ଥଳ ପରିଦର୍ଶନ କରିବା ପରେ ପଶ୍ଚିମବଙ୍ଗ ଡିଜିପି ସିଦ୍ଧିନାଥ ଗୁପ୍ତା କହିଛନ୍ତି, ପୋଲିସ ଅଫୁଟା ଗୁଳି ଏବଂ କାର୍ଟିଜ ଉଦ୍ଧାର କରିଛି। ଆକ୍ରମଣ ସମୟରେ ବ୍ୟବହୃତ ହୋଇଥିବା ଏକ ଚାରିଚକିଆ ଗାଡ଼ି ଜବତ ହୋଇଛି। ଗାଡ଼ିର ନମ୍ବର ପ୍ଲେଟ୍ ନକଲି ଓ ତା ସହ କିଛି ହେରଫେର କରାଯାଇଛି। ସିସିଟିଭି ଫୁଟେଜ୍ ଓ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଯାଞ୍ଚ କରାଯାଉଛି। ଆକ୍ରମଣକାରୀମାନେ କିଏ ଏବଂ ସେମାନେ ଏହି ସମ୍ପୂର୍ଣ୍ଣ ଘଟଣା କିପରି ଘଟାଇଲେ, ତାହା ଜାଣିବାକୁ ପୋଲିସ ଚେଷ୍ଟା କରୁଛି ବୋଲି କହିଛନ୍ତି DGP। Bureau report, Argus digital.